Hi, hello, welcome to my channel. ପିଲା, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଇତିହାସ ନଗର ବିଜ୍ଞାନ 20ଟି ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର। ପିଲେ, ସପ୍ତମ ଶ୍ରେଣୀର 20ଟି ସର୍ଟ କ୍ୱେଶ୍ଚନ୍ ପଢ଼ିବା ପିଲେ, ହେଲା, ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ଅଧ୍ୟାୟ-ନୂତନ ଶକ୍ତିର ଅଭ୍ୟୁତ୍ଥାନ, ହେଲା, ଭାଗ 1, 1 ନମ୍ବର ପୃଷ୍ଠ ପ୍ରଶ୍ନୋତ୍ତର। ପିଲେ, ଏକ ମାର୍କିଆ ସମସ୍ତ ପ୍ରଶ୍ନୋତ୍ତର ଆଜି ଆଲୋଚନା କରିବା ଆମେ। ଦେଖ ସେଗୁଡ଼ିକ କ'ଣ କ'ଣ, ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କର, ପଢ଼ିବାକୁ ଟ୍ରାଏ କର। 1 ନମ୍ବର, ସୁଲତାନ ମାହମୁଦଙ୍କ ଶାସନ ସମ୍ପର୍କରେ ଫିରଦୋସିଙ୍କ ଡେସ୍ରୁ ସୂଚନା ପ୍ରଦାନ ମିଳିଥାଏ। ହେଲେ ପିଲେ, ଉତ୍ତରଟି ହେଉଛି ଶାହନାମା। ନେକ୍ସଟ ଦେଖିବା, ଅମୀର ଖୁସରୁଙ୍କ ଡ୍ୟାସ୍ ପୁସ୍ତକରୁ ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଉତ୍ତରଟି ହେଉଛି ତୁଗଲକନାମା। 3 ନମ୍ବର ପିଲେ, ପୁସ୍ତକର ଡ୍ୟାସ୍ ପୁସ୍ତକରୁ ବାବରଙ୍କ ଶାସନ ସମ୍ପର୍କରେ ତଥ୍ୟ ମିଳିଥାଏ। ଉତ୍ତରଟି ହେଉଛି ବାବରନାମା। 4 ନମ୍ବର, କେଉଁ ପୁସ୍ତକରେ ମହମ୍ମଦ ଘୋରୀ, ଇଲତୁତମିଶ ଏବଂ ବଲବନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି? ପିଲେ, ତବାକତ ଇ ନାସିରି। ପିଲେ, 5 ନମ୍ବର, ଆବୁଲ ଫାଜଲଙ୍କ କେଉଁ ପୁସ୍ତକରୁ ଆକବରଙ୍କ ଶାସନ ବିଷୟରେ ତଥ୍ୟ ପ୍ରଦାନ କରାଯାଇଛି? ଉତ୍ତରଟି ହେଉଛି ଆକବରନାମା। ନେକ୍ସଟ ଦେଖିବା ପିଲେ, ବହୁତ ଇଜି, ମନେ ରଖିବା ଟ୍ରାଏ କର। 6, ବାବରନାମାର ଅନ୍ୟ ନାମ କ'ଣ ଥିଲା? ପିଲେ, ତୁଜୁକ ଇ ବାବରୀ। ପ୍ରତ୍ୟେକ ପ୍ରଶ୍ନ ପ୍ରାକ୍ଟିସ୍ କର ପିଲେ, ପରୀକ୍ଷାରେ ନିଶ୍ଚିତ ଭାବେ ପଡ଼ିବ। ହେଲା, 7 ନମ୍ବର, ବିଯୋଗ ଗ୍ରନ୍ଥରେ ଡ୍ୟାସ୍ରୁ କବୀରଙ୍କ ଧର୍ମବାଣୀ ସମ୍ବନ୍ଧ ଜାଣିହୁଏ। ହେଲେ ଉତ୍ତରଟି ହେଉଛି ଦୋହା। 8 ନମ୍ବର, କେଉଁ ଗ୍ରନ୍ଥରୁ ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ମିଳେ? ପିଲେ, ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ। ହେଲେ ଥରେ ପରୀକ୍ଷା ପୂର୍ବରୁ ଦେଖି ନିଅନ୍ତୁ, ବହୁତ ମଜା ଲାଗିବ। 9 ନମ୍ବର, କେଉଁ ପୁସ୍ତକରୁ ଶ୍ରୀ ଚୈତନ୍ୟଙ୍କ ବାଣୀ ଜାଣି ହୁଏ? ହେଲା ପିଲେ, ଉତ୍ତରଟି ହେଉଛି ଚୈତନ୍ୟ ଚରିତାମୃତ। ହେଲେ 10 ନମ୍ବର, କୃଷ୍ଣଦେବ ରାୟଙ୍କର କେଉଁ ପୁସ୍ତକରୁ ବିଜୟନଗର ରାଜ୍ୟର ଶାସନ ବିଷୟରେ ଜଣାପଡ଼େ? ହେଲେ ଉତ୍ତରଟି ହେଉଛି ଆମୁକ୍ତ ମାଲ୍ୟଦ। ନେକ୍ସଟ ଦେଖିବା ପିଲା, 11 ନମ୍ବର ହେଉଛି ମାହମୁଦ କେବେ ସିଂହାସନ ଆରୋହଣ କଲେ? ହେଲେ ଉତ୍ତରଟି ହେଉଛି 997 ଖ୍ରୀଷ୍ଟାବ୍ଦ। ନେକ୍ସଟ ଦେଖିବା ପିଲେ, ବହୁତ ଇଜି, ମଜା ଲାଗିବ, ପାଠ ପଢ଼ି ଟ୍ରାଏ କର। 12 ନମ୍ବର, ମାହମୁଦ 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ କେତେ ଥର ଭାରତ ଆକ୍ରମଣ କରିଥିଲେ? ପିଲେ, ପ୍ରାୟ 17 ଥର ତାଙ୍କେ ଭାରତ ଆକ୍ରମଣ କରିଥିଲେ ପିଲେ, ମାହମୁଦ ଗଜନୀ। ନେକ୍ସଟ ଦେଖିବା, କେବେ ମାହମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ପିଲେ, ଉତ୍ତରଟି ଦେଖିବା, 1025 ଖ୍ରୀଷ୍ଟାବ୍ଦରେ ମାହମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ପିଲେ, ନେକ୍ସଟ ଦେଖିବା, ପଢ଼ିବା ଟ୍ରାଏ କର, ନୋଟ୍ କର। 14 ନମ୍ବର, କେବେ ସୁଲତାନ ମାହମୁଦ ମୃତ୍ୟୁବରଣ କରିଥିଲେ? ଉତ୍ତରଟି ହେଉଛି 1030 ଖ୍ରୀଷ୍ଟାବ୍ଦ। ନେକ୍ସଟ ଦେଖିବା, ଆମ ଚ୍ୟାନେଲ ସହିତ ଯୋଡ଼ି ରୁହ, ପ୍ରତ୍ୟେକ ଭିଡ଼ିଓଟିକୁ ଦେଖ, ପଢ଼ିବା ଟ୍ରାଏ କର। 15 ନମ୍ବର, ତହକିକ ଇ ହିନ୍ଦୀର ଲେଖକ କିଏ? ହେଲେ ମାହମୁଦ ଅଲବେରୁନି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ତୁମମାନଙ୍କ ପାଇଁ ବହୁତ ହାର୍ଡ଼ଲି ତିଆରି କରାଯାଉଛି। 16 ନମ୍ବର, ମହମ୍ମଦ ଘୋରୀ କେବେ ମୁଲତାନ ଅଧିକାର କରିଥିଲେ? ଉତ୍ତରଟି ହେଉଛି 1175 ଖ୍ରୀଷ୍ଟାବ୍ଦ। ନେକ୍ସଟ ଦେଖିବା, ବହୁତ ମଜା ଲାଗିବ, ପଢ଼ିବା ଟ୍ରାଏ କର, ରୋଜ ଜାରି ରଖ। 17 ନମ୍ବର ପିଲେ, ପ୍ରଥମ ତିରୋର ଯୁଦ୍ଧ କେବେ ହୋଇଥିଲା? ପିଲେ, 1191 ଖ୍ରୀଷ୍ଟାବ୍ଦ। ପାଠ ପଢ଼ିଲେ ଯାଇ ମଜା ଲାଗିବ ପିଲେ। ରୋଜ ସବୁ ପ୍ରଶ୍ନୋତ୍ତର ବାରମ୍ବାର ଦେଖି ଚାଲ, ରିପିଟେସନ୍ କର। 18 ନମ୍ବର, ଦ୍ୱିତୀୟ ତିରୋର ଯୁଦ୍ଧ କେବେ ହୋଇଥିଲା? ପିଲେ, ଉତ୍ତରଟି ହେଉଛି 1192 ଖ୍ରୀଷ୍ଟାବ୍ଦ। ହେଲା, ସେକେଣ୍ଡ ତିରୋରୀ ଯୁଦ୍ଧ ପିଲେ। ନେକ୍ସଟ ଦେଖିବେ ପିଲେ, 19 ନମ୍ବର ହେଉଛି ପିଲେ, ମହମ୍ମଦ ଗରି କେବେ ପ୍ରାଣତ୍ୟାଗ କଲେ? ପିଲେ, ଉତ୍ତରଟି ହେଉଛି 1206 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଗରି ପ୍ରାଣତ୍ୟାଗ କରିଥିଲେ ପିଲେ। ସେହିପରି ଲାଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ ତୁମମାନଙ୍କ ପାଇଁ, ପ୍ରତ୍ୟାହାରର ଅର୍ଥ କ'ଣ? ପିଲେ, ଉତ୍ତରଟି ହେଉଛି ଜଗୁଆଳି। ପିଲେ, ପ୍ରତ୍ୟାହାର ଅର୍ଥ ହେଉଛି ଜଗୁଆଳି। ପିଲେ, ସମସ୍ତ ପ୍ରଶ୍ନକୁ ପ୍ରତି ଦିନ ପ୍ରାକ୍ଟିସ୍ କର ଏବଂ ନିଶ୍ଚୟ ଭାବେ ସଫଳ ହେବ। Thank you. Stay home and stay safe. ଘରେ ରୁହ ଏବଂ ସୁରକ୍ଷିତ ରୁହ। ଏ ଆମେ କରୋନା ସହିତ ଲଢ଼େଇ କରିବା। ଜୟ ହିନ୍ଦ।